ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତର ସଦାନନ୍ଦପୁର ଗ୍ରାମର ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। 2 ନମ୍ବର ୱାର୍ଡରେ ବଳରାମ ପରିଡ଼ାଙ୍କ ସଭାପତିତ୍ୱରେ ଗତକାଲି ବିଜୁ ପଟ୍ଟନାୟକଙ୍କ 24ତମ ତିରୋଧାନ ଅବସରରେ ବସ୍ତା ବ୍ଲକର ମହିଳା ସଭାପତି ତଥା ବରୁଣଗଡ଼ିଆ ପଞ୍ଚାୟତ ସରପଞ୍ଚ ଲିପିକା ରାଉଳଙ୍କ ତତ୍ତ୍ୱାବଧାନରେ ଗଗନ କୁମାର ହାତୀଙ୍କ ସମସ୍ତ ପରିବାର ଅନ୍ୟ ଦଳ ଛାଡ଼ି ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ନବୀନ ସରକାରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦେଲେ ବୋଲି ପଞ୍ଚାୟତ ସରପଞ୍ଚ ଲିପିକା ରାଉଳ ପ୍ରକାଶ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଉକ୍ତ ଗ୍ରାମରେ ମାଉସୀ ମନ୍ଦିରର କମ୍ୟୁନିଟି ସେଣ୍ଟର ପାଇଁ ମାନ୍ୟବର ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ସରପଞ୍ଚ ଘୋଷଣା କରିବା ସହ 15 ଦିନ ମଧ୍ୟରେ କାର୍ଯ୍ୟକାରୀ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ମିଶ୍ରଣ ପର୍ବର ବରୁଣଗଡ଼ିଆ ପଞ୍ଚାୟତ ସରପଞ୍ଚ ଲିପିକା ରାଉଳ, ଜିଲ୍ଲା ପରିଷଦ ଶମ୍ଭୁନାଥ ସେଠୀ, ସମିତି ସଭ୍ୟା ମମତା ସାମଲ, ଜିଲ୍ଲା ସାଧାରଣ ସମ୍ପାଦକ ସମୀର ଚାନ୍ଦ, ପଞ୍ଚାୟତ ସମ୍ପାଦକ ପ୍ରଭାତ ବେହେରା, ୱାର୍ଡ ସଭ୍ୟ ପରେଶ ବେହେରା, ୱାର୍ଡ ସଭ୍ୟା ଗାୟତ୍ରୀ ବେହେରା ଓ ପ୍ରତିଲତା ଜେନାଙ୍କ ସମେତ ଯୁବ ସଭାପତି ଜୟନ୍ତ ବେହେରା ଉପସ୍ଥିତ ଥିଲେ।
ଗଗନ କୁମାର ହାତୀ, ସଦାନନ୍ଦପୁର। ଖୁସି ତ ଅଛି, କିନ୍ତୁ ମୋର ଯେଉଁ ଅଭିଳାଷ, ସେ ଅଭିଳାଷ ପୂରଣ ନହେଲେ ମୁଁ କେମିତି ଖୁସି ହେବି? ଅଭିଳାଷ ମୋର ମୋ ନିଜ ସ୍ୱାର୍ଥ ଦୃଷ୍ଟିରୁ ମୁଁ ଏଥିରେ ସାମିଲ ହେଇନାହିଁ। ମୁଁ ମୋର ଠାକୁରଙ୍କର ଉଦ୍ଦେଶ୍ୟରେ ଗୋଟେ କଥା ଥିଲା, ସେଇ କଥା ଦେଇକି ମୁଁ ସାମିଲ ହେଇଛି ଏବଂ ତାହା ପରିପୂର୍ଣ୍ଣ କରିବା ପାଇଁ ମୁଁ ସମ୍ମାନୀୟ ସରପଞ୍ଚ ମହୋଦୟାଙ୍କୁ ନିବେଦନ କରୁଛି, ସେ ଏଥିରେ ଯେମିତି ଏ କାମକୁ ଯେମିତି ସୁଫଳ କରିବେ।
ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି? ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି?
ହଁ, ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଆପଣ ଏଥିରେ ସାମିଲ ହେବେ ତାହେଲେ ମୁଁ ସେ କାମଟିକୁ ସମ୍ପୂର୍ଣ୍ଣ ଭାବେ ସଫଳ କରିବି।
ନମସ୍କାର, ମୁଁ ଲିପିକା ରାଉଳ, ବରୁଣଗଡ଼ିଆ ସରପଞ୍ଚ। ଆଜି ମିଶ୍ରଣ ପର୍ବ ବରୁଣଗଡ଼ିଆ ପଞ୍ଚାୟତର ସଦାନନ୍ଦପୁର ୱାର୍ଡ଼ରେ ହେଇଛି। ଏହି ମିଶ୍ରଣ ପର୍ବରେ ଗଗନ ହାତୀ ମହୋଦୟ ଆମର କଂଗ୍ରେସ ଦଳ ଛାଡ଼ି ବିଜେଡ଼ି ଦଳରେ ସାମିଲ ହୋଇଛନ୍ତି। ବିଜେଡ଼ି ଦଳର ଆଦର୍ଶ ନୀତିରେ ଅନୁପ୍ରାଣିତ ହୋଇ ସେ ଦଳ ପାଇଁ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ସାମିଲ କରିଛନ୍ତି। ତେଣୁ ଆମେ ତାଙ୍କୁ ଆମ ପଞ୍ଚାୟତ ତରଫରୁ, ସରପଞ୍ଚ ତରଫରୁ, ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଏହି କ୍ଷେତ୍ରରେ ଏ ୱାର୍ଡ଼ର ଉନ୍ନତି ପାଇଁ ସରପଞ୍ଚ ମହୋଦୟ ନିଶ୍ଚିତ ଚେଷ୍ଟା କରିବେ। ତାଙ୍କର ଯେଉଁ ସ୍ୱପ୍ନ ଅଛି, ନିଶ୍ଚିତ ମୁଁ ତାଙ୍କୁ ପୂର୍ଣ୍ଣ କରିବା ପାଇଁ ମୁଁ ଆଶା ଭରସା ଦେଉଛି। ଏ ଗାଁରେ ଅଛି ମାଉସୀ ମା ମନ୍ଦିର, କମ୍ୟୁନିଟି ସେଣ୍ଟର ପାଇଁ 5 ଲକ୍ଷ ଟଙ୍କାର ମୁଁ ଅନୁଦାନ ପ୍ରଦାନ କରିଛି। ନିଶ୍ଚିତ ତା'ର କାମ କାର୍ଯ୍ୟ ଆରମ୍ଭ ହେବ। ଆଉ ଅଙ୍ଗନବାଡ଼ି ପାଇଁ 5 ଲକ୍ଷ ଟଙ୍କା ଆସିଛି, ସେ କାମ ବି ନିଶ୍ଚିତ ମୁଁ କରିବି। ମୁଁ ଭରସା ବିଶ୍ୱାସ ଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ, ଏଇ କାମ ତୁରନ୍ତ ଭାବରେ ଆରମ୍ଭ ହେଇଯିବ।
BJD, BJD.
Bureau report, Janata Darpan Odisha.